ରହି ଆସିଛି ମାନେ ସେଇଟା ତାଙ୍କର।
ସମୁଦ୍ର ବି ଆମ ସେଠି ବି ଅଛି ନା, ହେନେ ବି ପୁରୀ ସମୁଦ୍ର କୂଳରେ ପୁରୀଟା ନା, ତ ସେଠି କ'ଣ ଶୀତ ହଉନି? ଯାଅ, ଦେଖିକି ଆସିବ, ଯାଅ। ଆଇଲାଣି କି ମାଛ? ମାଛବାଲା ଆସିଗଲା, ଦେଖିବା କି ମାଛ। ଏଠି ବାଟରେ ଯାଉ ଯାଉ ଦେଖନ୍ତୁ କେତେ ବଣରେ ହେଇଛି ଫୁଲ, କେତେ ସୁନ୍ଦର ଲାଗୁଛି। ରାସ୍ତା ପାଖରେ ଏଇଟା କ'ଣ କି ଗଛଟା? କି ଗଛ? କାଜୁ ଗଛ ବା।
ଫାଇନାଲି ଜାହାଜ ପୁରା ଆମର ଏଠି ପାଖକୁ ପଳେଇ ଆସିଲା। କେତେ
ସାଙ୍ଗମାନେ, ମୁଁ ଏବେ ଆସିଛି ମାଛ ପାଇଁ। ମାଛବାଲା ଆସିବ, ଗାଁ ଭଳି ମାଛବାଲା ଆସିବ। ଗାଁର ଯେଉଁଭଳିଆ ମାଛବାଲା ଆସେ, ସେଇଭଳି ଏଠି ମାଛବାଲା ଆସୁଛି। ତ ଆସିଲେ ଆମେ ମାଛ ନେବୁ ବୋଲି ଆସିଛୁ, ନହେଲେ କୁଆଡ଼େ ପଳେଇବ ବଜାର। ଯାଅ, ଦେଖିକି ଆସିବ, ଯାଅ। ଆଇଲାଣି କି ମାଛ? ମାଛବାଲା ଆସିଗଲା, ଦେଖିବା କି ମାଛ। ତ ମାଛବାଲା ଆସିଛି, କିନ୍ତୁ କି ମାଛ ଆଣିଛି ପସନ୍ଦ ହବ ନାହିଁ ଜଣା ନାହିଁ।
ଚେମେଲା ଏଇ ଭାଇ।
ଚେମି ଆଣିଛନ୍ତି।
ଏଇ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚେମି ଆସିଛି। ଆଉ ଏଇଟା ଏଇ ମାଛଟା ଆସିଛି। କୋଉଟା ନେବା?
ହୁଁ।
ଏ
ଆଇଲା ଏଥିରେ।
140 1 କିଲୋ।
140।
140 ଟଙ୍କା।
ഇത് 100.
ଇଏ କ'ଣ ଅଧିକା ପଇସା?
କାଇଁ?
ଏଇଟା।
1 କିଲୋ।
ତାପରେ କହିଲା 100 ଟଙ୍କା କହିଲା। ସେ ଆଉ ଜଣେ ଆସିଥିଲା, ସେ ହେଉଛି ଏଇ ମାଛଟା ଦେଖ।
ଇଏ କେତେ?
400.
ଏଇଟା?
ସେଇଟା।
1 କିଲୋ।
ସେଥିରୁ ନେଇଯା ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଭଲ ଲାଗୁନା?
400 ଟଙ୍କା ନା? ହଁ, ଏ ବଡ଼ ଚିଙ୍ଗୁଡ଼ି ଆଉ।
ହଁ, വലിയ ବଡ଼ା।
ଖରାପ ହେଇଛି।
ବଡ଼ା।
ନା, 250 କହୁନ।
ହଁ, 1 କିଲୋ, ପାव କିଲୋ।
ହଁ।
କେତେ?
ପାଉ କିଲୋ ପାଉ।
ତ ସକାଳୁ ସକାଳୁ କହିଲେ ଆମେ ଆଜି କ'ଣ?
ପାव କିଲୋ।
500।
ନା, 250।
200 ନା।
ହେଇ ପା, 300 କ'ଣ ଲେଖିଲା?
ହେଇଗଲା ଟିକେ ଅଧିକା କରିବ। 120।
ହଁ।
କେତେ?
50, 50.
ନେବ ନା ଏଇ ମାଛ?
50।
ହଁ, ଏ ମାତି ମାତି।
ଚିଙ୍ଗୁଡ଼ି କେମିତି?
ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି 400 ଟଙ୍କା ଲେଖାଏ। ଚିଙ୍ଗୁଡ଼ି ଏଟା ବଡ଼ ଚିଙ୍ଗୁଡ଼ି।
ହଁ।
ଆଉ ଦୋକାନକୁ ଯାଇଥିଲି, ଟିକେ ବଡ଼ ସାଇଜ୍ ମିଳିଥାନ୍ତା। ଏଠି ଏଇଭଳିଆ 400 ଟଙ୍କା।
ସେ ନେଇକି ଆସୁଛନ୍ତି, ଯାହା ଦେବେ ନା।
ହଁ, ଲାଗିଯା ଲାଗିଯା କାମରୁ। ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ଠାକୁର ପୂଜା କରିକି।
କହିଛି ନାଇଁ।
ଖାଇ ନାହିଁ, ପଳେଇ ଯାଇଛି। ମାଛବାଲା ଏଠି କେରଳର ଏଠି ଗାଁକୁ ଆସୁଛନ୍ତି ସବୁ ମାଛବାଲା। ପେଁ ପେଁ ଯେତେବେଳେ ଶୁଣୁଛି ଆବାଜଟା, ତ ସେଇଠୁ ସଙ୍ଗେ ସଙ୍ଗେ ମ୍ୟାଡ଼ାମ୍ ଆମର ବାହାରିକି ପଳେଇ ଯାଇଛନ୍ତି ମାଛ ଆଣିବା ପାଇଁ।
ପୁରା ବରଫ ଭଳିଆ।
ହୁଁ, ମାଛ ନେଇକି ଆସିଲେ। ଏବେ ଜଲ୍ଦି ଜଲ୍ଦି ଲାଗିଯା କାମରେ ଲାଗିଯା, ଭୋକ ଲାଗିଲାଣି ମୋତେ।
ଲାଞ୍ଜ ରଖିଦଉଛି।
ନା, ବନା ବନା।
ମୋ ନଖ ନାହିଁ ବା।
ହଁ।
ଏଇଟା କୁଟା ରଖିଦଉଛି ନା ଛଡ଼େଇ?
ତାକୁ ରୋଷେଇ ନ କରି କଞ୍ଚା ଖାଇଦେବା ଚାଲୁନ। ହଁ, ଖାଇବୁନି? ଖାଇଦେ ତ। ଆଉ କାହିଁକି ଏତେ ଏତେ କାମ, ଏତେ ପରିଶ୍ରମ କାହିଁକି କରୁଛୁ?
ତ ସାଙ୍ଗମାନେ, ଆମର ଆଜି ହେଇଛି ପଖାଳ, ମାନେ ଦ୍ୱିପହରେ ଆମର ଆଜି ହେଇଛି ପଖାଳ ଆଉ ଶୁଖୁଆ ଭଜା, କଦଳୀ ଭଜା ଆଉ ଚିଙ୍ଗିଡ଼ି ମାଛ, ପାମ୍ପଡ଼ ଆଉ ଅଣ୍ଡା ପିଠା। ତ ଆମର ଆଜି ମନ କରିଥିଲେ ବାବୁ ଆମର ପଖାଳ ଖାଇ ବୋଲି।
ଆଜି ସ୍ପେଶାଲ ହବ, ସ୍ପେଶାଲ ଆଜି ଖାଲି ପଖାଳ। ପଖାଳ ସାଙ୍ଗକୁ ତାର ଛୋଟ ଛୋଟ ଯେଉଁ ଫୁଲ ଫୁଟେ ଶୁଖୁଆ ପ୍ଲସ୍ କଦଳୀ ଭଜା।
ଶୁଖୁଆ। ମୁଁ ସବୁ ବନେଇଛି, କହି ଖାଇ କହି କୋଉଟା ଭଲ।
ହେଲ୍ପ ନାହିଁ ଆଉ।
ଶୁଖୁଆଟା କୋଉ ଭଳିଆ ହେଇଛି? ଶୁଖୁଆ କୁହ, କୋଉ ଭଳିଆ ହେଇଛି?
ଭଲ।
ଶୁଖୁଆଟା ଆଗର ଥିବ, ମାନେ ଫାଷ୍ଟ ହବ, ମୁଁ ମତେ ଲାଗୁଛି।
କଦଳୀ ଭଜାଟା ମୁଁ ଆଗର ଖାଇନି ନା, କଦଳୀ ଭଜାଟା।
ନା, ଆଗର ଖାଇଲେ କ'ଣ ହେଲା, ଫାଷ୍ଟ ଶୁଖୁଆ, ଫାଷ୍ଟ ଶୁଖୁଆ।
ନା, ଶୁଖୁଆ ହେଇଛି ଭଲ। ଆଜି ଆଇଟମଟା ଭଲ ଅଛି, ପଖାଳ ପାଇଁ ପୁରା ସ୍ପେଶାଲ ଆଜି ପଖାଳ। ଆଉ ଗରମ ହେଲାଣି ଏଠି ଟିକେ।
ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଜଙ୍ଗଲକୁ କଳମ ଶାଗ ଖୋଜିବା ପାଇଁ। କିନ୍ତୁ ଏବେ ତ ଆମେ ଯିବୁ, ଆପଣମାନଙ୍କୁ ମୁଁ ଦେଖାଉଛି ସବୁ କ'ଣ।
ଖୋଜିବ ଆଜି।
ତମେ ଦେଖିକି ଆସିଥିଲେ, ସେ ନିଜେ ଦେଖିକି ଆସିଥିଲେ, ଯାଇଥିଲେ ଥରେ, କହିଲେ ପାଣି ଭସେଇ ନେଲା। ତ ଆମେ ଯାଉଛୁ, ଯେହେତୁ ଚାଲି ଚାଲିକା ଯିବା ନଈ ପାଖକୁ। ସମୁଦ୍ର ତ କୁହାଯିବନି, ନଈ। ତ ଆମେ ଯାଉଛୁ, ଚାଲନ୍ତୁ। ସବୁ ଦେଖନ୍ତୁ, ଏଇଟା ଜଙ୍ଗଲ ପୁରା ପୁରା, ଏଇଟା ମାନେ ପାହାଡ଼ ତଳେ ପୁରା ଘର, ବହୁତ ତଳେ ଯାଇକି ଘର। ତ ଏଠି ସବୁ ରାସ୍ତା ପାଖରେ, ଯେହେତୁ ଏଇଟା ଜଙ୍ଗଲ, ରାସ୍ତା ପାଖରେ। ଏଇଟା କ'ଣ କି ଗଛ? ଏଟା କି ଗଛ? କାଜୁ ଗଛ ବା? କାଜୁ ଗଛ ଏଠି ସବୁଆଡ଼େ ହେଇଛି। କେଡ଼େ କେଡ଼େ ବଡ଼ କାଜୁ ଗଛ ସବୁ ହେଇଛି। ଫୁଲ ତ ଏଠି, କାଜୁ ବି କ'ଣ ପାଇଁ ହେଉନାହିଁ? ଆମ ଏଠି ବି ହେଉନି ତ।
ସଇତାଙ୍ଗା ଗଛ ଗୋଟେ ଅଛି ଆମ ବାଡ଼ିରେ।
ଏଇ ତ ଫୁଲ ଧରିଛି ତ। ଆମର ବି ଏଇଟା ଫୁଲ ଧରୁଛି, କିନ୍ତୁ ହଉନି କ'ଣ ପାଇଁ ସେଇଟା ଜଣା ନାହିଁ। ଏଠି ବି ସେଇଟା ହଉନି। କେତେ ଗୁଡ଼ା ଫୁଲ ଧରିଛି ଏଇଠି ପୁରା ରୋଡ଼ ସାଇଡ଼୍ରେ। ଏଇଟା କାଜୁ ଗଛ ହେଇଛି। ଯେହେତୁ ଏଇଟା ଜଙ୍ଗଲ, ତେଣୁକରି ଗଛ ତ ହେଇଯାଇଛି ହେଇଯାଇଛି। କାଜୁ ଗଛ, ନଡ଼ିଆ ଗଛ ଏମିତି ବହୁତ। ଦେଖନ୍ତୁ କେତେ ଖାଲରେ ପୁରା ଗୋଟେ ପାହାଡ଼, ପାହାଡ଼ ତଳେ କେତେ ଖାଲ ଗଛ ସବୁ ହେଇଛି। ଏମିତି ଜଙ୍ଗଲୀ ଗଛ ହେଇ ତ ହେଇ ଉଠି ହେଇଛି, ଉଠି ହେଇଛି। ଏଇ ତ ଗୋଟେ ବଡ଼ କାଜୁ ଗଛଟେ।
ରାସ୍ତାଟା ଗୋଡ଼ାଣି ରାସ୍ତା ପୁରା ନା ଏଠି। ଏ ତ ଦୌଡ଼ିକି ପଳେଇ ଯାଉ, ଘର ପାଖକୁ ପଳେଇ ଦୌଡ଼ିକି।
ଆମେ ପହଞ୍ଚିଗଲୁ କୋଉଠି?
ନଈ।
ନଈ ପାଖରେ।
ଚିତ୍ରପଳା ନଈ।
ଚିତ୍ରପଳା ଏଇଟା।
ଚିତ୍ରପଳା ନଈର ନାମ ହେଉଛି ଚିତ୍ରପଳା।
ଏଠି ଏମାନେ ସବୁ ବସିଛନ୍ତି, ମାନେ ନଈର ମାନେ ବସି ନଈ ପାଖରେ ବସିଲା ପରେ ବହୁତ ଭଲ ଲାଗିବ, ନୁହେଁ କି? ଏଠି ନଡ଼ିଆ ଗଛ ଏଇଭଳିଆ ହେଇଛି। ଆଉ ଆମେ ବି ଆସିଛୁ, ଆମେ ଆସିଛୁ କିନ୍ତୁ କ'ଣ କଳମ ଶାଗ ଖୋଜରେ, କିନ୍ତୁ ପାଇବୁ କି ନାହିଁ ଠିକ୍ ନାହିଁ। ନା କ'ଣ? କଳମ ଶାଗ ଖୋଜିବା ବାହାନାରେ ଆସିଥିଲୁ, କିନ୍ତୁ କଳମ ଶାଗ ଖୋଜିବା ପାଇଁ ଆସିଥିଲୁ, କିନ୍ତୁ କଳମ ଶାଗ ହେଇଛି ପାଣି ଭିତରେ। ଆଉ ଏସବୁ ସେପଟୁ ଗୋଟେ ବୋଟ୍ ଆସୁଛି, ଆସିବନି ବୋଧେ ଇଆଡ଼କୁ ନା ଆସିବ?
ଆସୁଛି ବାଇ ଧୀରେ ଧୀରେ।
ଆସୁଛି। ଇ କୋଉ ଭଳିଆ ବୁର ଯାଉଛି ଦେଖନି, ଟ୍ରେନ୍ ଭଳିଆ।
ପାଣିଟା କମୁଛି ତ ନଈର।
ନଈର ବୁର କ'ଣ ଏଟା ମାନେ ମିଠା ପାଣି ବୋଧେ, ନୁହଁ କି?
ମିଠା ପାଣି।
ନଈ ହେଇଥାନ୍ତା ତ ଲୁଣି ପାଣି, କିନ୍ତୁ ପୋଖରୀ ଭଳିଆ ଲାଗୁଛି। ମୋବାଇଲ ଯଦି ଖସି ପଡ଼ିଗଲା। ହଁ।
ପାଣିଟା ଟିକେ ଟେଷ୍ଟ।
କୋଳା ବୁର ଯାଉଛି ଦେଖନ୍ତୁ।
କଳା ପାଣି ତ ଏଟା ପା ନଈଟା ପା ଚିତ୍ରପଳା ନଈ।
ନାଇଁ, ନଈ ନୁହଁ, ମୋତେ ଲାଗୁଛି ପୋଖରୀ। ଏଠି ଭାଇ ହେଇଛି ଏଇଟା ଯୋଉ ଏଡ଼ି ଯୋଉ ଚାଲୁଛନ୍ତି।
ପୋଖରୀ ତ ଯାଉନି।
ମୋବାଇଲରେ ତ ଏତେ ଆସୁନି, କିନ୍ତୁ ମୁଁ ମାନେ ଦେଖିଲା ବେଳକୁ ଲାଗୁଛି କେଡ଼େ ଜୋର ଚାଲୁଛନ୍ତି ବୁର ସବୁ। ସେ ମତେ ଲାଗୁଛି ସେ ବୋଟ ଆସିଛି ବୋଲି ସେଇଥିପାଇଁ ବୁର ଏତେ ଜୋର ଚାଲୁଛି।
ଫାଇନାଲି ଜାହାଜ ପୁରା ଆମର ଏଠି ପାଖକୁ ପଳେଇ ଆସିଲା। କେତେ ବଡ଼ ଜାହାଜଟା! ଲୋକ ନାହାନ୍ତି। ଏ କ'ଣ ମାଲ ପରିବହନ କରୁଛନ୍ତି? ହଁ, ଜାହାଜଟା।
ତମେ ଜାଣିଥିଲ, ଚିହ୍ନିଥିଲ?
କ'ଣ ଲେଖିଛି?
ବୋଟ ଲେଖିବାର କ'ଣ ତମେ ଜାଣିପାର? ବୋଟ କି ଜାହାଜ?
ଆରେ, ଏତେ ବଡ଼ ବୋଟ କ'ଣ ଏତେ ବଡ଼ ବୋଟ ଥାଏ ନା?
ବୁଲୁ ରହ, ଗାଡ଼ି ଜାହାଜ ଏଇଆ ଆଉ। ଜାହାଜ ତାର
ଏ ବା ମାଲ ପରିବହନ ଜାହାଜଟା।
ଆରେ, ଜାହାଜଟା ଉଚ୍ଚା ଅଧିକା ହବ। ତମେ ଆମେ ଦେଖିନ ମାଲ ପରିବହନ କେତେ ଉଞ୍ଚା? ଏଇଟା ବୋଟ ମାନେ କମ ଉଞ୍ଚା ହବ। ପଚାର ଭାଇ, ଜାହାଜ ନା ବୋଟ?
ମୁଁ ପଚାରିବିନି, ସେ ଯାଇ ସାରିଲା ପରେ ଯିଏ ଦେଖୁଥିବେ ସେମାନେ କମେଣ୍ଟ କରିକି ନିଶ୍ଚୟ କହିବେ ଏଟା ଜାହାଜ କି ବୋଟ।
ମୁଁ
କଣ ସନ୍ଧ୍ୟା ହେଇଗଲା ବୋଲି କଣ ସବୁ ପଳେଇଗଲା ତାଙ୍କ ବସାକୁ କାଉ। ଭଲ ଲାଗୁଛି ନା? କେତେ ସୁନ୍ଦର ଲାଗୁଛି ପରିବେଶ।
ଏବେ ବସିଛୁ ନଦୀ କୂଳରେ ବସିଛୁ।
ସନ୍ଧ୍ୟା ହେଇ ଆସିଲାଣି।
ସନ୍ଧ୍ୟା ହେଇ ଆସିଲାଣି।
ପଳେଇ ଯିବା ଏବେ ରୁମକୁ।
ରୁମକୁ ଯିବା, ଟିକେ ବସିକି ଯିବା ଆଉ।
ଖରାଦିନ ତ ବହୁତ ପବନ, ବଢ଼ିଆ ପବନ ଲାଗିବ ଏଠି। ଏବେ ବି ଲାଗୁଛି ଧୀରେ ଧୀରେ ସୁଲୁସୁଲିଆ ପବନ ହେଉଛି ନଈ କୂଳର।
ସକାଳଟା ଆଉ ନଦୀ କୂଳରେ ତ ପବନ ନିହାତି ଆଉ।
ତ ଆଉ ଟିକେ ଖରାଦିନ ହେଇ ଆସିଲାଣି ଏଠି। କେରଳରେ ତ ଶୀତ ନାହିଁ, ଜାଣିଥିବେ ଆପଣମାନେ।
ଏଇଟା ଗୋଟେ କଥା, କେରଳରେ ଜମାରୁ ଶୀତ ନାହିଁ।
ଖାଲି ଖରା ବର୍ଷା 6 ମାସ ଲେଖାଁ।
ଜମାରୁ ଶୀତ ନାହିଁ, ମାନେ ଶୀତର ପ୍ରଶ୍ନ ହିଁ ନାହିଁ। କ'ଣ ପାଇଁ?
ମୂଳରୁ ସେଟା ରହି ଆସିଛି, ମାନେ ସେଟା ତାଙ୍କର
ସମୁଦ୍ର ବି ଆମ ସେଠି ବି ଅଛି ନା, ହେନେ ବି ପୁରୀ ସମୁଦ୍ର, ସମୁଦ୍ର କୂଳରେ ପୁରୀଟା ନା, ତ ସେଠି କ'ଣ ଶୀତ ହେଉନି? ତ ଏଠି କ'ଣ ପାଇଁ ଶୀତ ନାହିଁ? କେହି ଯଦି ଜାଣିଥିବେ କମେଣ୍ଟରେ କହିବେ ନା, କ'ଣ ପାଇଁ ଏଠି ଶୀତ ହେଉନି? ଆମେ ତ ଜାଣିନାହୁଁ। ଯଦି କିଛି ବୈଜ୍ଞାନିକ କାରଣ ଥିବ, ତ ଯେଉଁମାନେ ବି ଜାଣିଥିବେ ନିହାତି କମେଣ୍ଟରେ ଜଣାଇବେ। ତ ଏବେ ଯିବା।
ଯିବା, ସନ୍ଧ୍ୟା ଆସିଲାଣି, ଏବେ ଯିବା।
ଯିବା।
ଏଇ ଆମ ରୁମ୍ ପାଖରେ ଏଠୁ 1 କିଲୋମିଟର ବାଟ। ଆମେ ବୁଲାବୁଲା ପଳେଇ ଆସୁଛୁ ବୁଲିବା ପାଇଁ।
ଆମେ କହିଲୁ ନା, ଚାଲ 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 ଚାଲିକି ଯିବା।
ପ୍ରୀତି କହିଲା କଳମ ଶାଗ ନେବା ପାଇଁ, ଆଉ କଳମ ଶାଗ ସେଦିନ ତ ଆସିଥିଲୁ।
ପୂର୍ବ ଥର ଆସିଥିଲେ, କଳମ ଶାଗ କେଉଁଠି ଦେଖି ଯାଇଥିଲେ, ଗୋଟେ ଭାସି ଯାଉଥିଲେ, ଯୋଉ ବୁର ଯୋଉଗୁଡ଼ା ସବୁ ଭାସି ଯାଉଛି, ସେଟା କଳମ ଶାଗ ଭାସି ଯାଉଥିଲା, ଧରି ପାରିଲେନି। ତ ଆଜି ଚାଲ ଦେଖିବା କେଉଁଠି ଥିବ କ'ଣ, କିନ୍ତୁ ନାଇଁ, ଏଇଠି କ'ଣ ଗୋଟେ ଦୁଇଟା ହେଇଛି।
ଏଠି ଲାଇଟ୍ ଦଉନାହାନ୍ତି, ସନ୍ଧ୍ୟା ହେଇ ଆସିଲାଣି।
ସନ୍ଧ୍ୟା ହେଲେ ଦେବେ ଆଉ। ତ ଯିବା ଏବେ। ତ ଭିଡ଼ିଓଟି ଭଲ ଲାଗୁଛି ନାହିଁ ନିହାତି ଭାବରେ କମେଣ୍ଟ କରି ଜଣାଇବେ।
ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ।
ଯଦି କିଛି ମୋର ଭୁଲ ଯଦି ଆପଣଙ୍କୁ
ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆମ ବ୍ଲଗଟା।
କିଛି ଯଦି ଭୁଲ ଆମର ରହିଯାଉଥାଏ, ତ ନିହାତି ଭାବରେ ଆମର କିଛି ଯଦି ଭିଡ଼ିଓରେ କୌଣସି ବି ଭୁଲ ରହିଯାଉଥାଏ, ଆମର କିଛି ଆପଣମାନଙ୍କୁ ଭଲ ଲାଗୁନଥାଏ, ତ ନିହାତି ଭାବରେ କମେଣ୍ଟ କରି ଜଣାଇବେ, କାହିଁକିନା ଆମେ ସେଟାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ନ କହିଲେ କିଛି ହେବନି, କିଛି କମେଣ୍ଟ ନ କଲେ ବି ଆମେ କିଛି ଜାଣିପାରୁନୁ। ତ ନିହାତି ଭାବରେ କମେଣ୍ଟ କରି ଭଲ ଲାଗୁଛି କି ଯଦି ଖରାପ ଲାଗୁଛି ନିହାତି ଭାବରେ ବି କହିବେ, ଆମେ ସେଇଟାକୁ ସୁଧାରିବୁ। ତ ଭଲ ଲାଗିନେ କହିବେ, ଖରାପ ଲାଗିନେ କହିବେ ନା, ଯାହା ବି ହଉ କହିବେ।
ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତ ସବସ୍କ୍ରାଇବଟା କରିଦେବେ ଆଉ।
ସେଟା ତ ଜାଣିଥିବେ, ଆଉ କହିବା ପାଇଁ କ'ଣ ପଡ଼ିବ। କିନ୍ତୁ ମୁଁ ଏଇଟାକୁ ଚାହେଁ, ମାନେ ଟିକେ କମେଣ୍ଟ କରି ଜଣାନ୍ତୁ କେଉଁଟା ମୋର ଭଲ ହେଉଛି, ଖରାପ ହେଉଛି, ସେଟା କହିଲେ ମୁଁ ଜାଣିପାରିବି କି ସେଟାକୁ ସୁଧାରିବି।
ଝିଅ ତା ମାଉସୀ ସାଙ୍ଗରେ କ'ଣ ସେଟଲ୍ ହେଇଗଲାଣି ବୋଧେ। ତା ମାଉସୀ ମଉସା ବସିଛନ୍ତି ସେଠି ଝିଅର, ସେ ତାଙ୍କ ସାଙ୍ଗରେ ନାଗୁଛନ୍ତି, ସବୁବେଳେ ନାଗୁଛନ୍ତି।
ସିଏ ଯୋଉଠିକି ଯାଏ ସେ ତାର ସମସ୍ତଙ୍କ ସହିତ ମିଶିଯାଏ।
ସବୁ ତାର ମାଉସୀ ମାମୁଁ, ମାଉସୀ ମାମୁଁ।
ହଉ, ଯିବା, ରଖିବା, ବାଏ ବାଏ। ଏବେ ରଖୁଛୁ ଆମେ, ଏବେ ଆମ ରୁମ୍କୁ ଯାଉଛୁ। ଏଠି କେତେ ମାଛ ମାରୁଛନ୍ତି, କିଏ ଘୁରୁଛି ପୁରା।
ଥରେ ଜାଲ ନେଇକି ଆସିବା ଏଠିକି ନଈରେ ପକେଇବା ପାଇଁ ଆଉ।
ଆସ।
ହଁ, ଘର ପାଖକୁ ଯିବା ଜାଲ ପାଇଁ।
ଜାଲ ଏଇଠି ବି ବିକ୍ରି ହେଉଛି ବା ବଡ଼ ବଡ଼।
କୋଉଠି?